ଆଇଡିଆ ଅଛି, ଖାଲି ନାନ ଖାଇବୁ, ଗେମ୍ ଖେଳିବୁ। ସେଟାକୁ ତୁ ଜାଣିନଥିଲୁ, ସେଠୁ କଥା ଶିଖେଇ ଦେଲା।
କଣ ଶିଖେଇଲା?
ସବୁ ଇନ୍ଧନ ଯୋଗାଉଛି ସେଇ ଚେପେଇ ନେଉଳ, ମାନେ ଯେମିତି ନେଉଳ ଯେମିତି ଗଳି ପଡ଼ନ୍ତି ଗାତରେ, ଏପଟୁ ଏପଟୁ ଗଳିବ, ସେପଟେ ଯାଇ କୋଉଠି ଜୋର ପାଖରେ ବାହାରିବେ। ଇଏ ହଉଛି ସେ ନେଉଳ, ବୁଝିପାରୁଛୁ?
କଥା କହିକି ମାନେ ଅଭ୍ୟାସ ନା।
କିଏ?
ତମେ।
ତମେ ନାନ ଚୋବେଇ ଚୋବେଇ ତମର ଏମିତି ଅଭ୍ୟାସ, ପାଟି ବଙ୍କା ହେଲା, ମିଠି ଭଳିଆ ହବ ତୋର।
କାହିଁକି ବା?
ଆଁ?
ପାଟି ମିଠି ମାସ ଅନର୍ଗଳ ଖାଉଛି, ମୁଁ କଣ ଖାଉଛି ଅନର୍ଗଳ?
ତୁ ବା
ତୋ ଚାରି ଖଣ୍ଡ ନେଇଗଲେ ହେଲା।
ତୁ ଏଚ ମେଡିକାଲ କେତେ ଖାଉଛୁ, ନାଜ ମାରୁନି?
ମେଡିକାଲ 20 ଟଙ୍କା।
ଦର୍ଶକ ମାନେ କହିଲେ, ମାନସ ପବନା ଭାଇ ଟିକେ ବାଟକୁ ଆସ, ସୁଧୁରି ଯାଅ, ଧାନ ଖାଅନି। ତୁ କଣ କରୁଛୁ? କାହା କଥା ମାନୁଛୁ? କାହାକୁ କେୟାର କରୁଛୁ?
ଯେ ବର୍ତ୍ତମାନ ପୁରା ଏବେ ଚାଲିଛି ମୋର ଇଏ।
କଣ ଟ୍ରେଣ୍ଡିଂ?
ବର୍ଷେ ଅଛି, ମାନେ ବର୍ଷେ ଚାଲିବ ନା।
କଣ ବର୍ଷେ ଚାଲି ନାନୀ ଭରିସି?
ନାଇଁ।
ଆଉ?
ପିଲା ଅଛି ନା ସେଠି।
ତୋର କଣ ଗଲା? ତୁ ଜନ୍ମ କରିବୁ?
ସେଠୁ ପିଲା ପରେ ସେଠୁ କହିବ 21 ପରେ ଛାଡ଼ିବି, 21 ପରେ କହିବ ନାଇଁ, ପିଲାକୁ ବର୍ଷେ ହେଇଯାଉ, ମୁଁ ଏବେ ଟେନସନ ହେଇଗଲି, ମୁଁ ଟିକେ ପାନ ଖାଇବି।
ତାକୁ ଟିକେ ଶୀତ କରୁଛି, ଘୋରେଇ ଦଉନା।
ଏଇ ବା ମୁଁ ବା ଧଇଲେ ହେଲା ଆଉ।
ଧଇଲେ ମୋଡ଼ି ଦେବାକୁ ସିଏ କହୁଛନ୍ତି ତ କେଇଥର ତତେ ମୋଡ଼ି ଦେବ ସେ କହିବନି।
ଘୋଡ଼େଇ ଦେବା ଟିକେ।
ହାଁ?
କିଏ?
କେଇଥର ବାପା କହିଲେ ମୋଡ଼ି ଦେବାକୁ?
କିଏ କୁଣ୍ଡେଇ?
ମତେ?
କେ ଜାଣିବା, ସେ କୁଣ୍ଢେଇବୁ ନାଇରେ ହାତ ଏମିତି ଏମିତି ପୁରେଇବୁ। ଦେଖ ଦେଖ, ଆଉ ଇଏ କାଲି ମୁଁ ଟିକେ କଣ କାମ ହେଲା, ମୁଁ କହିଲି ମୁଁ କିଏ, ମୁଁ କିଏ? ମୁଁ କହିଲି ଇଏ କିଏ? କୁନା ସାଙ୍ଗ, ଇଏ କୁନା ସାଙ୍ଗ।
ନା ସାଙ୍ଗ।
ହେଲା, ଏମିତି ଟିକେ ଝାଡା ହେଲେ ଇଏ ଆଉ ଚିହ୍ନି ପାରିବେନି, ମଣିଷକୁ ପାଗଳ କରିଦେବେ।
ବାବା ଏବେ ରେଡି।
ଝାଡ଼ାଟା ତମର ବାପା ଯଦି ହେଲା ପୁରା ଏତେ ୱିକ୍ କାହିଁ ହେଇଯାଉଛ?
ବାପା ପୁରା ଏବେ ରେଡି। ବାପା ମତେ କହୁଛନ୍ତି ଘଣ୍ଟାଏ ଟିକେ ମୋଡ଼ିଦେଲୁ। ମୁଁ କହିଲି ଘଣ୍ଟାଏ କିଏ ମୋଡ଼ି ଦେଇ ପାଇଲା କିଏ କାହାକୁ? ନା, ନୟାଗଡ଼ରେ ଗୋଟେ ଲୋକ ଅଛି, ସେ ଟାଇମ ଦେଖିକି ଘଣ୍ଟାଏ ମୋଡ଼ିବ।
କିଏ କିଏ ସେ? କିଏ ବାପା?
ଏତେ ମିଛ କଥା।
ତେଲ ମାଲିସ କରିବ।
ତେଲ ମାଲିସ କରିବ। ନୟାଗଡ଼ରେ କିଏ ଜଣେ ଅଛି, ସେ ପୁରା ଟାଇମ ଦେଖି ଘଣ୍ଟାଏ ମାଲିସ କରିବ।
କିଏ କିଏ?
ହଁ।
ନା, ହେଇ ଚାହିଁଲ ହେଇବା, ତମେ କଲିକତା ଗଙ୍ଗା କୂଳକୁ ପଳେଇ ଯାଉନ, ଗୋଟେ ବଡି ମାଲିସ ହଉଛି, ସବୁ ଚଢି ଗୋଟା ନା ପିନ୍ଧିକିରି ଖାଲି ଏମିତି ଘଷୁଛନ୍ତି, ଏମିତି ଘଷୁଛନ୍ତି, ପୁରା ଆଣ୍ଟେଇ ପଟେ ଘଷିବେ।
ସେ ଲୋକ ଟିକେ ମାଇଚିଆ କିସମ ଲୋକ, ଶୁଣୁ, ସେ କଳ ଚଲାଏ, କିନ୍ତୁ ତେଲ ମାଲିସ କରେ। ଯାହା ଦେହ ଶରୀର ହେଇଥିବ ତେଲ ମାଲିସ କରିବ।
କେତେ ଟଙ୍କା ନିଏ?
ଚଡ଼ିଟା ପିନ୍ଧିବ।
ଆଉ ନାଇଁ ନାଇଁ, ନଗଲା ହଉନ।
ନାଇଁ, ଟଙ୍କା କେତେ ଟଙ୍କା ନେବ?
ଆଁ? ସେତେବେଳେ ନେଉଥିବ 10 ଟଙ୍କା ନା।
ଏବେ ତାହେଲେ 100 ଟଙ୍କା କରିଥିବ।
200 ଟଙ୍କା ହେଇଥିବ ଆଉ ନାଇଁ?
200 ଟଙ୍କା।
100 ଟଙ୍କା।
ପୁରା ମାନେ ଘଣ୍ଟା ଟାଇମ ଦେଖିକି ମୋଡ଼ିବ।
ଘଣ୍ଟା।
ଘଣ୍ଟା ହେବ ମାନେ ଛାଡ଼ିଦବ।
ହଁ।
ହଁ, ତା ହାତ ଥବଟି ଆଉ।
ଥବ ଆଉ।
ସେ ସେମିତି
ହଁ, ଆଉ ନା।
ଆରେ ମିଛ କଥା।
ବିଭିନ୍ନ
ନାଇଁ, ଶୁଣ, ଦର୍ଶକ ବନ୍ଧୁ କହୁଛନ୍ତି, ଶୁଣ, ଦର୍ଶକ ବନ୍ଧୁ କହିଛନ୍ତି ବାପାଙ୍କୁ ଆଉ ଶୋଇବାକୁ ଦବ ନାହିଁ। ବାପା ଆମର ସକାଳୁ 2 ଘଣ୍ଟା ଚାଲିବେ, ସନ୍ଧ୍ୟାବେଳେ ଘଣ୍ଟେ ଚାଲିବେ।
ଚାଲିବ।
ହେଲା।
ହାଁ?
କିଏ ସେ ଏଇଠି ଚାହିଁଲ, ସକାଳ ଉଠିବେ, ପୁଣି ଯିବେ ଏକ କରି ଆସି ଶୋଇବେ, ପୁଣି ଯୋଉଠୁ କଣ କରିବେ, ଦେଖିଲେ ଆମେ ସମସ୍ତେ ଉଠିଲେନି ତ ଖାଇବା ଟାଇମ୍ ହେଇଗଲା 6ଟାରୁ, 5:30ରୁ 6ଟା ସେ ଖାଇବେ। ଚାଲିଗଲେ ମତେ ଏମିତି ଚାହିଁବେ ଗଳିକିରି, ମୁଁ ଅଛି ନା ନାହିଁ, ଯେ ମେଘ ପକଉଛି, ଶଳାରେ ମୋରି ଟାଇମ୍ ତୁ ମେଘ ବର୍ଷିଲୁ, ମାନେ ଚାଲିବାକୁ ଯାଇ କାଳେ ମୁଁ କହିବି। ମୁଁ କହିଲି କୁଆଡ଼େ ଫେରିଲ? ନା ତ ଦେଖାଯାଉନି, ମେଘ ପକଉଛି ବା। ମୁଁ କହିଲି ଝିପି ଝିପି ବର୍ଷା, ତମେ କଣ ଓଦା ହେଇଯାଉଛ? କୋଉଠି ଯିବେ ଭାଗଦାଣ୍ଡ ମାନେ 50 ମିଟର ଭିତରେ ହବ।
50 ମିଟର ଖଣ୍ଡେ ହବ।
ହେଲା।
ମୁଁ କୋଉଠିକି ଯାଇଥିଲ ବାପା, କୁଆଡେ ଯାଇଥିଲ? ନା ଛକକୁ। ଆରେ ଆମ ଛକ ତ ଏଇଠି କୋଉଠି ମୁଁ ଜାଣିନି। ଛକ ଯାଇକି ଆମର ବସ ଷ୍ଟାଣ୍ଡ ଛକ ଏଇଠୁ ହବ 600-700 ମିଟର ହବ। ତମ ଛକକୁ କୁଆଡେ? ନା ଏ ଭାଗବତ ଦାଣ୍ଡ ଏଇଠୁ ଅଛି। ତୁ କଣ ସେପଟେ ପେଟ କାଇଁ ଆଉଛୁ?
ଚାହିଁଲ ଏଇଠି ଯିବେ ଆସିବେ, ବ୍ରଶ କରିଦେଲେ।
ଦରଜ ଏମିତି ଦରଜ।
ଆଜ୍ଞା, ଆକ୍ଟିଂ।
ଆଉ କଥା କହିବେନି। ମୁଁ ଜାଣିବି ବହୁତ ଭୋକ କଲେଣି ଆଉ ଖାଇବାକୁ। ମୁଁ ଏ ଚୁଡ଼ା।
ଏରା ମଣିଷ ନୁହେଁ।
ନା ମଣିଷ ରୁଟି ରୁଟି କୋଉ ରୁଟି, କୋଉ ରୁଟି?
ବୋଉ।
ମାନେ ବାସି ରୁଟି।
ଏତିକି ବେଳେ କଣ କହିଲେ ହିଁ ଦେଖ ମତେ।
କଣ?
କହୁଛନ୍ତି ଆଜି ତୋ ସ୍ତ୍ରୀ ତ ମୋଡ଼ିବନି, କାହିଁକିନା ତା ଦେହଟା ଖରାପ ହେଇଛି, ତୁ ସେଇ ମୋଡ଼ିବୁ।
ଏତିକି ସବୁ ମୋଡ଼ କରୁଛି।
ନା, ମୋ କାମ ନୁହଁ, ମୁଁ ଜମା ଯିବିନି।
ଚାଲ। ଏଇ, ଶୁଣ ବେ, ଏଇ ରୁଟି କୋଉ ଦିନ? ପରଦିନର। ବୋଲେ କାଲି ରାତିରେ ରୁଟି ହେଇଛି, କଣ ପରଦିନ ହେଇଗଲା? ନା ଗ୍ୟାସ ହେଇଯାଉଛି।
ରୁଟି ଗ୍ୟାସ୍ ହେଇଯାଉଛି।
ହଁ, ଖାଇବ କଣ? ତମେ ପଚାଶ ଉପମା କରିଦେବି ନା ମିଠା ପକେଇବୁ? ଉପମା ମୁଁ ଏତେ ନବି କାହିଁକି, ଦେବି କାହିଁକି, କହିବି କାହିଁକି? ମୋର ତା ପଚାର ଲାଷ୍ଟ।
ନା, ମୁଁ ଖାଇବି ଇଟିଲି କାକେରା, ତା ଦେହରେ ଗ୍ୟାସ୍ ହବନି। ଇଟିଲି କାକେରା ଏ 50 ମିଟର ବାଟ ତାଙ୍କ ଘର।
ଯାଇକି ଆଣିଲେ ହବ ନା?
ନା, ମୁଁ ପୁରା 16 ବୟସୀ ଅଛି ଘର ଭିତରେ। ମୁଁ ଏଭଳିଆ ଜନ୍ମ ମୋ ବାପା ମା ମତେ ଦେଇଛନ୍ତି, ମୁଁ ସମସ୍ତଙ୍କର କରିବି।
ସ୍ତ୍ରୀ ଲୋକ ଦେଖିଲୁ ଭୁବନେଶ୍ୱର ସମସ୍ତେ କରୁଛନ୍ତି
କଣ ହେଲା?
ରୋଷେଇ, ଜଳଖିଆ।
ଦୋକାନ ବଜାର ସବୁ।
ସ୍ତ୍ରୀ ଲୋକ ଅଛନ୍ତି।
ତା ପୁରୁଷ ଲୋକ କଣ କରୁଛନ୍ତି?
କି ମର୍ଦ ଯାଉଛନ୍ତି?
ଆଁ?
ମର୍ଦ ଯାଉଛନ୍ତି?
କଣ?
ମର୍ଦ ଯାଉଛନ୍ତି କଣ? ସବୁ ତ ସ୍ତ୍ରୀ ଲୋକ।
ସେମାନେ କଣ କରୁଛନ୍ତି? ରୋଷେଇ କରିଦେବେ ଘରେ? ଯଦି ସ୍ତ୍ରୀ ଲୋକମାନେ ଭୁବନେଶ୍ୱରରେ ଦୋକାନ କରୁଛନ୍ତି।
ସବୁ କରୁଛନ୍ତି।
ଆଁ?
ସ୍ତ୍ରୀ ଲୋକମାନେ ସବୁ କରୁଛନ୍ତି।
ମର୍ଦ ମାନେ କୁଆଡେ ଯାଉଛନ୍ତି? ପ୍ରେମ କରିବାକୁ?
ଅଫିସ ଗଲେ।
ଅଫିସ ଗଲେ।
ହଁ।
ଆଉ ତମେ ଯିବ ଅଫିସ?
ତମେ ଅଫିସ ଯିବ?
ଅଫିସ।
ଆଉ
ତମର କୋଉ ଅଫିସ ଅଛି? ବାଉଁଶ ବଣ ଅଫିସ? ତମର ବାଉଁଶ ବଣ ଅଫିସ କଥା କହୁନ, ପ୍ରେମ କଥା କହିବ, ତାଙ୍କ ଦିହ ପୁରା ଶିରଶିର ଶିରଶିର ପଳେଇ ଯାଉଛି। ମୋର ମନେ ପଡିଯାଉଛି ବାଉଁଶ ବଣର ପ୍ରେମ ଚିଠି ଦବାଟା। ହ୍ୟାଲୋ ପ୍ରମୀଳା, କେମିତି ଅଛ ତମେ ପ୍ରମୀଳା?
ନା, ହାତରେ ବାସନ ଦେଇନି।
ହଁ।
ଏଇ କଥା ଏଇ କଥା ସେଠି ସେ କହୁଛି।
ବାଉଁଶ ବଣ। ସବୁଆଡେ କହିବି।
କୋଉଠି କୋଉଠି କୋଉଠି? ମେଡିକାଲରେ? ମେଡିକାଲରେ ନା କୋଉଠି ବାପା, କୋଉଠି କହୁଛନ୍ତି?
ଏ ଆମ ଏଠି ଭୁବନେଶ୍ୱରରେ। ଏ ଯେଉଁଠୁ ସାଲାଇନ୍ ନାଗିଥିଲା।
ଜଗତସିଂହପୁର ମେଡିକାଲରେ।
ଆଉ
ହଁ, ଆଉ ତମ ପ୍ରେମ କଥା କହିଲେ ତମ ଏଇ ଚାହିଁଲା ହେଇବା ସେ ତ ଚିଠି ଲେଖ, ଏଇ ଯୋଉ କଳା ପେନ୍ ନା ଡଟ୍ ପେନ୍ ତ ସେତେବେଳେ ନଥିଲା।
ରକ୍ତରେ ଲେଖନ୍ତି।
ଏଇ ରକ୍ତରେ ଲେଖୁଥିଲ?
ରକ୍ତ ଲେଖିଛି ନା।
ମାନେ ମନେ ପଡିଯାଏ ଅତୀତର କଥା, ବାଉଁଶ ବଣର ପ୍ରେମ କାହାଣୀ। ଯୋଉ ଚିଠି ଲେଖ, ସେ ବାଉଁଶ ବଣ ଭିତରେ ଲେଖ ନା ପତ୍ରରେ ଲେଖିକି ଦିଅ?
ନା, ଆଗରୁ ଘରେ ଲେଖିକି ଯାଇ ସେଠି ଦିଅ।
ନା, ଘରେ ଲେଖିଲେ ଧରା ପଡିବେ। ବାଉଁଶ ବଣ, ପିଜୁଳି ଗଛ, ଏ ପିଜୁଳି ଗଛ ଉପରେ ଚଢିକି ଦିନେ ଥିଲେ ଟି। ଆଙ୍କ ଇଏ କଣ କରିଥିଲେ, ଆଙ୍କ ବୋଉ ମାନେ ମୋ ଶାଶୁ ବଢି ପାରୁଥିଲେ, ଇଏ ଗୋଟେ ଟେକା ପକେଇକି ବଢି ଗୋଟେ ଭାଙ୍ଗିଦେଲେ। ସିଏ ବୋଉ ଆମର କହିଲେ, କଣ କଲୁ ଇରେ ଚଗଲା, କଣ କଲୁ ବୋଲିକିରି ବାଡ଼ି ଦେଇ ଗୋଡେଇଲେ। ଇଏ ଯାଇ ମାମୁଁ ଘର ଗଛ, ପିଜୁଳି ଗଛ ଉପରେ ଚଢିକିରି ଗୋଟାଏ ଦିନ ରହିଲେ ହେଲା।
ଡରିକି?
ହଁ, ପିଜୁଳି ପିଜୁଳି ବା ଖାଉଥାନ୍ତି।
ବେଳ ବୁଡୁକୁ ମାନେ କେତେବେଳେ?
ଆଇଲାଠୁ ମାଡ଼ ହେଲା।
କେତେବେଳୁ ଯାଇଥିଲ ବାପା?
ସକାଳୁ।
ସକାଳୁ ମାନେ କେତେବେଳେ ହବ?
ଏ 9ଟା 10ଟା।
9ଟା 10ଟା ବେଳକୁ ଯାଇ ସେ ଗଛରେ ଥିଲ?
ହଁ, ପିଜୁଳି ଖାଇକିନା ସେ ପିଜୁଳି ଖାଇଲେ ଖାଇଲେ, ପିଜୁଳି ଖାଇ ମାନେ ବଞ୍ଚୁଥିଲେ। ସିଏ ଯେତେବେଳେ ସେ ବୁଢୀ ଯେ ମାମୁଁ ଘର ବୁଢୀ ମା ଯିଏ, ସିଏ ଏମିତି ଯେତେବେଳେ ପହଁରିଲା, ଦାଣ୍ଡ ପହଁରିବାକୁ ବାହାରିଲା, ଇଏ ପିଜୁଳି ଖାଇ ତା ଉପରକୁ ଫୋପାଡ଼ିଲେ। କହିଲେ, ଏରେ କିଏ? ଆରେ ଚଗଲା, ଆରେ ତୁ ସେ ଗଛ ଉପରେ କଣ କରୁଛୁ? ନା, ମୋ ବୋଉ ମାରିବ, ମୁଁ ଗଛ ଉପରେ ବସି ପିଜୁଳି ଖାଉଛି। ଏଭଳିଆ ଥିଲେ ହେଲା। ଆଙ୍କର ବାଉଁଶ ବଣ, ପିଜୁଳି ଗଛ, ଇଏ ଖାଲି ଗଳି କନ୍ଦି ଖୋଜନ୍ତି।
ଆଉ ଥରେ ସ୍କୁଲରୁ ଆସିକି ନଙ୍ଗଳା ହେଇକିରି ଉତିପୁଡ଼ି ଘର ଗୋଟେ ପୋଖରୀ ଥିଲା। ଯୋଉ ଖୋଳା ଯୋଉଟା କରିଛନ୍ତି, ସେଇଟା ପୋଖରୀ ଥିଲା। ସେ ପୋଖରୀରେ ଗଛ, ଗୋଟେ ପିଜୁଳି ଗଛ ଡାଳ ଯାକ ମେଲି ଯାଇଥିଲା ସେ ପୋଖରୀ ଦିହକୁ। ଟଙ୍କା ପଇସା ଏଠି ବଡ଼ ପିଜୁଳିଟା ଅଛି ଆଉ।
ଏଡି ବଡ ପିଜୁଳି?
ହଁ ହଁ ହଁ
ମାନେ ହାତ ସାଇଜ ତ ଦେଖ।
ଏଡ଼ି ଏଡ଼ି ବଡ଼, ହେଲା। ଏଡ଼ି ବଡ଼ ପିଜୁଳିଟା, ତାକୁ ମୁଁ ଦେଖିଥାଏ ସକାଳେ, ମନ ଲାଗିଛି ତ କେମିତି ଆଣିବି ଆଉ। 4ଟା ବେଳକୁ ସ୍କୁଲରୁ ଆସିକି ବସ୍ତାନି ଥୋଇ ଦେଇକିରି ଏଠୁ।
ସେତେବେଳେ ଥିଲା ବସ୍ତାନି, ସ୍କୁଲ ବେଗ କଣ ବସ୍ତାନି, ବସ୍ତାନି।
ଜରି ବେଗ।
ଜରି ବି ନଥିଲା।
ହଁ, ତାପରେ?
ଏଇ କପଡ଼ା। ଏଇଠୁ ମୁଁ କ'ଣ କଲି, ଗଲି, ମୁଁ କହିଲି ଯିବା ଦେଖିବା, ଚେଷ୍ଟା କରିବା। ଗଛ ବାର କଲେ ପୋଖରୀ ଡାଳକୁ କତିକି ବୁଡ଼ିଯିବ, ଡାଳ ନାଗିଲାଣି, ପାଣି ନାଗିନି। ପ୍ୟାଣ୍ଟଟା ବଦଳି ଡେଇଁଲି ତ ପୋଖରୀକି ଡେଇଁକିରି ପହଁରିକି ଯାଇକିରି ଧଇଲି ପିଜୁଳି, ଛିଡ଼େଇକି ଆଣିକିରି ଆଇଲି ଆଉ ଉଠିକିରି ଆଉ ଆଇଲି, ପ୍ୟାଣ୍ଟଟା ପିନ୍ଧିକି ପଳେଇ ଆଇଲି।
ତାପରେ?
ମୋତେ ଜାଣିଲି ତାଙ୍କ ଧାନ କୁଟା ହଉଥିଲା ବାରିରେ, ବାରିରେ ଢିଙ୍କିଥିଲା। ସେ କିଏ ଗୋଟେ ଦେଖିଲା, ଧୁରେ ପଇଲେ ଯେତେବେଳେ ସେ ଦେଖିଛି, ଗୋଡ଼େଇକିରି ଆଇଲା, ହେ ଡାକିଲା, ଡାକି ଡାକି ଚଗଲେ ଚଗଲେ, ପିଜୁଳି ନେଇଗଲା, ପିଜୁଳି ନେଇଗଲା।
ମାନେ ଏଭଳିଆ ସେତେବେଳେ ସବୁ ଦୁଷ୍ଟ, ଆମେ ବି ତ ସେମିତି ଥିଲୁ।
ନାଇଁ, ଆରେ ମାନେ ଗଡ଼ିଆରେ ପଇଲେ ପ୍ୟାଣ୍ଟ ସାର୍ଟ ଓଦା ହବ, ଘରେ ଜାଣିଲେ ବାଡ଼ିଆ ଖାଇବେ। ତେଣୁକରି ନଳାଇ ପ୍ୟାଣ୍ଟଟା ଥୋଇଦିଅ ଉପରେ, ତାଲୁକୁନି ଗଡ଼ିଆ ଭିତରେ ପଶିଯିବେ।
କେତେ ଚାଲାକ।
ଚାଲାକି ମାନେ ପୁରା ସବୁଥିରେ ପ୍ରବୀଣ। ଏଇଠି ଗୋଟେ ଦଣ୍ଡିକିରି ପଡିଥିବ ଯଦି, ହେଇଲୋ କି ମାଛ ଭାକୁର ବାଳିଆ ଖାଲି ହେଲା।
ମାଛ ଧରେ ନା ଆଉ।
ହଁ।
ଆଉ ତମେ କ'ଣ କହୁଛ?
ମାଛ। ମାଛ ମୁଁ ଯଦି ଧରିବେ, କେହି ଧରିବେ।
ଆଉ ଇଲୋ ବୋପା, ମାଛ ଧାନ ବୋଝ କେଡ଼େ ବଡ।
ଏତେ
ଏଠି
ହଁ।
କଣ ବାଳିଆ?
ନା, ନାଇଁ, ଶେଉଳ।
ସେଟା କେତେ ଦିନ ଖାଆନ୍ତି ଏ ମାଛଟା?
ମୁଁ ତ ଖାଏ ନାହିଁ।
ଶେଉଳ ଖାଆନ୍ତିନି।
ଆଉ?
ନା।
ମୁଁ ଖାଏ ନାହିଁ, ବୋଉ ଆମର ଖାଏ। ବୋଉ ଭଲ ପାଏ। ମୁଁ ବୋଉ ସହଜେ ଘାଇ ପୋଖରୀ 10 ଖଣ ବନିଶୀ କରିବି।
ଆପଣଙ୍କୁ କୋଉ ମାଛ ଭଲ ଲାଗେ?
ମତେ ଦଣ୍ଡିକିରି ଚୁନା।
ଚୁନା ମାଛ।
ଚୁନା ମାଛ।
ଆଉ ବଡ ମାଛ କୋଉଟା ଭଲ ଲାଗେ?
ଦେଖିବ।
କୋଉଟା ଭଲ ଲାଗେ? ବଡ଼ ମାଛ।
ରୋହି, ଭାକୁର।
ରୋହି ଭାକୁର କଣ୍ଟା ଅଛି।
ଆଉ କଣ ଇଲିଶି?
ଆଉ କୋଉଟା?
ଇଲିଶି ମାଛ ଭଲ।
ଇଲିଶ ତ ବେଶୀ କଣ୍ଟା।
ଇଲିଶଟା କୋଉଠି କ'ଣ ପଡ଼େ ଗଳିଆରେ ନା କ'ଣ? ଇଲିଶଟା ସମୁଦ୍ର ନା ଜେଜେ?
କିନ୍ତୁ ସେ ଗଡିଆ ମାଛ ଗୁରା ଟେଷ୍ଟ ଥାଏ ନା।
ଗଡ଼ିଆ ମାଛ ଭିଟାମିନ୍, ସମୁଦ୍ର ଲୁଣି ମାଛଟା ଦେହ ପାଇଁ ଖରାପ।
କଣ ତ ଆଣିଥିଲେ ଇଲିଶ ମାଛ ଖାଇଥିଲା, ଏଇ ଠକ।
ହଁ ବା।
ସେଠି ଆଉ ଦିନେ ସେ ବଜାରକୁ ଯିବ।
ସେଇ ଦିନଠୁ ଗୋଟେ ଇଚ୍ଛା ହେଲା। 2000 ଟଙ୍କା ଦେଇ ତାକୁ ଆସିଥିଲା।
ସେରା ଠକା ବି ଆମେ ନିଜେ ପଡ଼ିଲେ ସିଏ।
ସୁଦାମ ମାଛ ଧରେ। ସୁଦାମ ଭଲ ମାଛ ଧରେ।
ଆପଣଙ୍କ କଳାଟା ଅଛି ଆଉ।
ମୁଁ ମାଛ ସାଂଘାତିକ।
ସାଙ୍ଗାତିକ ମାଛ କିଏ ମାଛ ଦେଖି ତ
ଆଉ ୟାଙ୍କର କୋଉ ଟ୍ୟାଲେଣ୍ଟଟା ମୁଁ ଆଜି ଜାଣିନି।
ମାଛ ଦେଖିଲେ ସେ ରହିଲା, ସେଇଠି ରହିଲା, ସ୍କୁଲକୁ ଯିବନି। ଏଇ, ସ୍କୁଲକୁ
କୃଷ୍ଣ କଳା ଗୁଣଟି ଆଉ।
ମାନସର ଟିକେ ମାନେ ଶ୍ରୀକୃଷ୍ଣ ଯେତେବେଳେ ବଇଁଶୀ ଫୁଙ୍କୁଥିଲେ, ସେ ବଇଁଶୀରୁ ବୁନ୍ଦେ ପାଣି ଆ ଉପରେ ପଡୁଥିଲା। ସେ ଯୋଉ ବଇଁଶୀ ଯେତେବେଳେ ପାଣିଟା ଥିଲା, ସେ ବୁନ୍ଦେ ପାଣି ପଡିଯାଇଛି ମାନସ ଉପରେ ଆଉ କୃଷ୍ଣ କଳା ସେଥିପାଇଁ ଅଛି।
ବାପା, ଆଜି ଗୋଟେ ପଚାରୁଛି, ସୁଦାମଙ୍କର କଣ ଭଲ ଗୁଣ? ମାନେ କୋଉ ଗୁଣଟା ଭଲ ସବୁଠୁ?
କଣ?
କଣ ମାନେ କୋଉ କାମଟା କରନ୍ତି ଭଲ? ଯେମିତି କହିଲେ ମାଛ, ସେମିତି କଣ?
ମାଛ ଧରେ।
ମାଛ ଭଲ ଧରନ୍ତି। ଆଉ ୟାଙ୍କର କଣ ଭଲ ଗୁଣ?
ମୁଁ ତ
ମାନସରେ କୋଉ ଗୁଣଟା ଭଲ?
କୋଉ ଗୁଣଟା କହିଲେ କଣ ଭଲ?
ମାମା ତ ମାମା ତ କରିବା।
ମାମଲତ କାରିଆ ଅଧିକ ନା?
ଯୋଉଠୁ ସବୁ ପେଣ୍ଟ ଖୋଲିବ ସେଇଠି ଫୋପାଡ଼ି ଦବ, ରଖିବ ନାହିଁ।
ଆଉ
ବେଗ ଆଣିବ ଗୋଟେ ତାରେ ପକେଇଦବ।
ଆପଣ କଣ ଆଜି କଥା ଚେଞ୍ଜ କରିଦେଲେ? ସେଦିନ କହିଲେ ତାର ଦାୟିତ୍ୱ ଅଛି, ସେ ସବୁ ସାଇତିକି ରଖେ। ଆଜି କଣ କହିଲେଣି ପୁଣି ଇଏ?
ନାଇଁ ବାପା, କିନ୍ତୁ ଏଇ ବାପା ଏତିକି ଭଲ, ସେ ସିନା ସମୁଦାୟରେ କହିବେ, କିନ୍ତୁ ଏକୁଟିଆ ଥିଲେ ସେ ସମସ୍ତଙ୍କୁ ନେଇ ଚାଲନ୍ତି। ଯେତେବେଳେ ଆମେ ନଥିବୁ, ଆମେ ନଥିବୁ, ତମ ଆଗରେ ମାନସ ହେଇକି ଟେକିବେ, ମୋ ସ୍ତ୍ରୀ ଆଗରେ ମତେ ଟେକିବେ।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଆମେ ପହଞ୍ଚିଗଲା ମାନେ ହଁ, କାହିଁ କହିଲୁ ମୋଡ଼ାଟା ହବନି ସେଇ ରେଟରେ।
ଠିକ ଜାଣିଛନ୍ତି କୋଉଠି ପଏଣ୍ଟ ଦେଲେ ହବ।
କଣ ଚାଲାଖେ ଚାଲାଖେ କଣ ଇଏଟି ମ୍ୟାନେଜରଟି।
ହଁ, ତୁ ପେଟରେ ହାତ କାହିଁ ମୁଁ ବନ୍ଦ କରିଦେବୁ?
କାଇଁ?
ପଇସା ଅଛି।
ମତେ ବା ଏଇ ପେଟଟା ଭଲ ଲାଗିବ।
ପଇସା ଅଛି, ମୁତି ପକେଇଲି। ମାଇଟା ବସିଲି।
ଉଠନ୍ତୁ।
ମୁତି ଯିବ ନାଇଁ, ଯାଅ।
କଣ ଖାଇବେ ସତ କୁହନ୍ତୁ। ଆଁ?
ଭାତ ଖାଇନା ଭାବୁଥିଲେ।
ହେଇ, ଭାତ ଖାଇନି, ଭାତ ପେଟରେ ଯିବା ଆଜି ଦିନ ଯାଉ, କାଲି ଭଲକିରି ସରୁ ସରୁ ଭାଜିଦେବି।
ଖାଇବାକୁ ତ ଇଚ୍ଛା ନାହିଁ।
ନାଇଁ, ଚୁଡ଼ା।
ଚୁଡ଼ା ଟିକେ ଖାଇଦିଅ।
ସୁଦାମ ଚୁଡ଼ା ଚକଟ।
ବତୁରା ଅଧଘଣ୍ଟା। ମୋର ଚୁଡ଼ା ଖାଇଲେ ମୁଁ ବତୁରେଇବି, ମୁଁ ଗଛ।
ତମେ ତିନି ଜଣ ଖାଇବ ବା, ଗିପିଟିର ତମର ହନୁର।
ହଁ, ବତୁରଉନୁ ସେ ବା ଅବତୁରା ଏମିତି ଚୁଡ଼ା ଯେ ଯାହାଫଳରେ ମଟ ମଟ ବାଜିବ, ଖାଇବା ତ ପେଟରେ ଯିବ ପୁଣି।
ଆଉ ତାହେଲେ ଅଧଘଣ୍ଟା ଆଗରୁ ବତୁରାଅ।
ଆଉ ସେ ସୁଦାମକୁ କୁହ ଚକଟି ଚକଟି ଦେବ, ତମେ ଖାଇବ।
ଆଁ?
ଆମେ ଖାଉଛୁ କଣ୍ଢେଇରେ ମୋର।
ଭାତ।
ବାପା, ଭାତ ତା ସହିତ ପୁରା ମାଛ।
ସେ ଯାହା
ଖାଇବେନି?
ଖାଇବେ।
କଣ ଖାଇବେ?
ଭାତ ଖାଇନା ଚୁଡ଼ା ଖାଇ।
ମନଟା ଅଛି ପୁରା ଭାତରେ। ଭାତ ଖାଇବେ ନା ଚୁଡ଼ା କାଇଁ ଖାଇବେ? ମତେ ଶୁଣନ୍ତୁ ଶୁଣନ୍ତୁ, ବୋଉ ପଳେଇଛନ୍ତି, ଚୁପ୍ କି କୁହନ୍ତୁ କଣ ଖାଇବେ, ମୁଁ ସେ ଆଣିବି।
ମତେ
ଆଁ?
ନାଇଁ, ହଁ।
କଣ କହୁନାହାନ୍ତି?
ହଁ ବା।
କଣ ହଁ ବା? ହଁ ବାଟା କଣ?
ଭାତ ଖାଇବା।
ଆଉ ତ ଝାଡ଼ା ହେଲେ?
ଦେଖିବା।
ହଉ ଆଉ।
ନା, ଚୁଡ଼ା ଖାଇବା ଚୁଡ଼ା।
ଯାଆନ୍ତୁ, କହିବେ, ନହେଲେ ପୁଣି ଭାତ ବାଢ଼ିଦେବି। ଚାଲନ୍ତୁ ଚାଲନ୍ତୁ। ହଁ, ମରିଯିବି ଆଜି ମୁଁ।